ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ଓସିଏଲ୍ ଡେଲି ମାର୍କେଟ ସ୍ଥିତ ଗୁରୁଦ୍ୱାର ପଛପଟ ସ୍ୱାଧୀନ କଲୋନୀଠାରେ ଦ୍ୱିତୀୟ ବର୍ଷ ରାଜଗାଙ୍ଗପୁର କବାଡ଼ି କ୍ଲବ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର ସିଏସ୍ ରାଜନ୍ ଏକ୍କା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ଫାଇନାଲ ପ୍ରତିଯୋଗିତାରେ ଖେଳୁଥିବା ସମ୍ବଲପୁର, ରାଉରକେଲାର ସମସ୍ତ ଖେଳାଳିଙ୍କୁ ପଡ଼ିଆଠାରେ ସାକ୍ଷାତ କରି ଶୁଭେଚ୍ଛା ଅଭିନନ୍ଦନ ଦେବା ସହ କବାଡ଼ି ଫାଇନାଲ ପ୍ରତିଯୋଗିତାରେ ବିଜୟୀ ହେବା ନିମନ୍ତେ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ଟାଉନ କଂଗ୍ରେସ ସଭାପତି ତଥା ବିଧାୟକ ପୌରାଞ୍ଚଳ ପ୍ରତିନିଧି ଦେବରଞ୍ଜନ ବିନୋଦ, ପବନ ଗରଡ଼ିଆ, ଶଶିଭୂଷଣ ଚୌରସିଆ, ସୁରେଶ ବାରିକ ତଥା ଅନ୍ୟାନ୍ୟ ଅତିଥିବୃନ୍ଦଙ୍କୁ କ୍ଲବ ପକ୍ଷରୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତାରେ ରାଜଗାଙ୍ଗପୁର, ରାଉରକେଲା, ଦେବଗଡ଼, ବଣାଇଗଡ଼, ସମ୍ବଲପୁର, ଝାରସୁଗୁଡ଼ା, କୁତ୍ରା, ସୁନ୍ଦରଗଡ଼, ବଡ଼ଗଡ଼, ବଲାଙ୍ଗୀର, କଲୁଙ୍ଗା ଦଳ ଅଂଶଗ୍ରହଣ କରି ଫାଇନାଲରେ ରାଉରକେଲା ଓ ସମ୍ବଲପୁର କବାଡ଼ି କ୍ଲବ ମଧ୍ୟରେ ପ୍ରତିଯୋଗିତା ହୋଇ ନିର୍ଦ୍ଧାରିତ ସମୟରେ ରାଉରକେଲା କବାଡ଼ି ଦଳ ବିଜୟୀ ହୋଇ ରାଜଗାଙ୍ଗପୁର କବାଡ଼ି କ୍ଲବ ପକ୍ଷରୁ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ସମସ୍ତ କବାଡ଼ି ପ୍ରତିଯୋଗିତା ସୁଚାରୁ ରୂପେ ପରିଚାଳନା କରିଥିଲେ ପୂର୍ବତନ ଭେଟେରାନ କବାଡ଼ି ଖେଳାଳି ରାଜେନ୍ଦ୍ର ବେହେରା ଏବଂ ରାଜୀବ ସାମଲ। ଏହି ଅବସରରେ ରାଜଗାଙ୍ଗପୁର କବାଡ଼ି କ୍ଲବ ପ୍ରେସିଡେଣ୍ଟ ସୁମିତ ରାୟ, ସେକ୍ରେଟାରୀ ପ୍ରେମ ସାଗର, ସଦସ୍ୟ ରାଜାରାମ, ମନୀଷ, ଅଙ୍କୁଶ, ଭୋଲା, ସୁରଜ, ରାହୁଲ ଶାନ୍ତି ଶୃଙ୍ଖଳା ସହ ପ୍ରତିଯୋଗିତା ଆୟୋଜନ କରିବା ସହ ସହଯୋଗ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।